ନମସ୍କାର, ବୁଲେଟିନକୁ ସ୍ୱାଗତ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ସଂଗଠିତ ହୋଇଛି। ଆଂଶିକ ସୂର୍ଯ୍ୟପରାଗ ଭାରତୀୟ ସମୟ ଦିନ 2ଟା 20 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 4ଟା 17 ମିନିଟରେ ସର୍ବାଧିକ 90% ସୂର୍ଯ୍ୟପରାଗ ହୋଇଛି। ସନ୍ଧ୍ୟା 6ଟା 13 ମିନିଟରେ ପରାଗମୁକ୍ତ ହେବ। ଭାରତରେ ଦେଖାଯିବ ନାହିଁ ଏ ସୂର୍ଯ୍ୟପରାଗ। ତେବେ କେଉଁ କେଉଁ ଜାଗାରେ ଦେଖାଯିବ? ଉତ୍ତର ଆମେରିକା, ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡରେ ଦେଖାଯିବ ସୂର୍ଯ୍ୟପରାଗ। ସେପରି ଉତ୍ତର ଆଟଲାଣ୍ଟିକ ମହାସାଗର, ୟୁରୋପରେ ମଧ୍ୟ ସୂର୍ଯ୍ୟପରାଗ ଦେଖିହେବ। ଉତ୍ତର ପଶ୍ଚିମ ରୁଷିଆରେ ପରାଗ ଦୃଶ୍ୟମାନ ହେବ। ତେବେ କେତେକ ସ୍ଥାନରେ ସର୍ବାଧିକ 90% ଦୃଶ୍ୟମାନ ହେବ। ଆଜି 2025 ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏ ସୂର୍ଯ୍ୟପରାଗ ଅପରାହ୍ନ 4ଟା 17 ମିନିଟରେ 90% ହେବ ବୋଲି କୁହାଯାଇଛି। 6ଟା 13 ମିନିଟରେ ସୂର୍ଯ୍ୟପରାଗ ମୁକ୍ତ ହେବ। ତେବେ ଭାରତରେ ଦେଖାଯିବ କି ନାହିଁ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସୁକତା ରହିଥାଏ, ଏ ବାବଦରେ ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି କି ଚଳିତ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ସୂର୍ଯ୍ୟପରାଗକୁ ନେଇ ଇଏ ସୂଚନା। ସୂର୍ଯ୍ୟପରାଗ ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଭାରତୀୟ ସମୟ ଦିନ 2ଟା 20 ମିନିଟରୁ ଆରମ୍ଭ ହୋଇଛି ଆଉ ଅପରାହ୍ନ 4ଟା 17 ମିନିଟରେ ସର୍ବାଧିକ 90% ପରାଗ ରହିବ। ସନ୍ଧ୍ୟା 6ଟା 13 ମିନିଟରେ ପରାଗ ମୁକ୍ତ ହେବ। ଭାରତରେ ଦେଖାଯିବ ନାହିଁ। ଆପଣଙ୍କୁ କିଛି ଜାଗାର ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଡେନମାର୍କ ଆଉ ଇଂଲଣ୍ଡର ଦୃଶ୍ୟ। ଡେନମାର୍କରେ ସୂର୍ଯ୍ୟପରାଗ ସମୟରେ ଇଏ ଅତ୍ୟାଧୁନିକ ଟେଲିସ୍କୋପିକ୍ କ୍ୟାମେରା ରହିଛି, ସେଥିରେ ନିଆଯାଇଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେମିତି ସୂର୍ଯ୍ୟପରାଗ ଏଠି ଦୃଶ୍ୟମାନ ହେଉଛି। ଅର୍ଥାତ୍ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଯେତେବେଳେ ଚନ୍ଦ୍ର ଅବସ୍ଥାନ କରନ୍ତି, ସେତେବେଳେ ସୂର୍ଯ୍ୟପରାଗ ହୁଏ, ଯାହା ବୈଜ୍ଞାନିକ କାରଣ ରହିଛି ସୂର୍ଯ୍ୟପରାଗର। ଏବଂ ଏଇ କିଛି ସମୟ ପାଇଁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଅନ୍ତି ନାହିଁ, କାରଣ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଆନ୍ତି। ତେଣୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଡେନମାର୍କ ଓ ଇଂଲଣ୍ଡରୁ ଇଏ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି, କାରଣ ଭାରତୀୟ ସମୟ 4ଟା 17 ମିନିଟରେ ଏହା 90% ଏବଂ ଧୀରେ ଧୀରେ ଏହା ସୂର୍ଯ୍ୟପରାଗ କମିବ। 6ଟା 13 ମିନିଟରେ ସମ୍ପୂର୍ଣ୍ଣ ଭାବରେ ପରାଗମୁକ୍ତ ହେବ। ତେଣୁ 4ଟା ପରେ ପରେ ଯେତେବେଳେ ସର୍ବାଧିକ ପରାଗର ଚିତ୍ର ଦେଖିବାକୁ ମିଳିଲା, ଏବେ ଧୀରେ ଧୀରେ ପରାଗମୁକ୍ତ ହେଉଛନ୍ତି ଏବଂ ଧୀରେ ଧୀରେ ଏ ଚିତ୍ର ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଆପଣମାନେ ଦେଖିପାରୁଛନ୍ତି। ଡେନମାର୍କ ଓ ଇଂଲଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସୂର୍ଯ୍ୟପରାଗର ଦୃଶ୍ୟ ବା ସୂର୍ଯ୍ୟପରାଗ ସମୟରେ କିଛି ଏଇଭଳି ଦୃଶ୍ୟମାନ ହୁଅନ୍ତି, ଅର୍ଥାତ୍ ଖଣ୍ଡିଆ ସୂର୍ଯ୍ୟ। ଇଏ ଖଣ୍ଡିଆ ସୂର୍ଯ୍ୟ ନୁହେଁ, ଯାହା ବୈଜ୍ଞାନିକ କାରଣ ଅଛି ଆ ପଛରେ କି ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଯେତେବେଳେ ଚନ୍ଦ୍ର ଆସନ୍ତି, କିଛି ଏଇଭଳି ଦୃଶ୍ୟମାନ ହୁଏ। ୟାକୁ ଖାଲି ଆଖିରେ ଦେଖାଯାଇପାରେ ନାହିଁ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଟେଲିସ୍କୋପ ଜରିଆରେ ହିଁ ଦେଖାଯାଇଥାଏ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଏହା ବାବଦରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ବାସ୍ତବରେ କୋଉ କୋଉ ଜାଗାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି ଏବଂ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଇଏ ଗୋଟେ ବିରଳ ଦୃଶ୍ୟ, ବହୁତ ଦିନର ବ୍ୟବଧାନ ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ।
ଦେଖନ୍ତୁ, ପ୍ରକୃତରେ ଆମର ପ୍ରତ୍ୟେକ ବର୍ଷ ଅତି କମରେ ଦୁଇଟି ସୂର୍ଯ୍ୟପରାଗ ଘଟିଥାଏ। ଏଇଟା ବିରଳ ଜମା ନୁହେଁ ଆମେ କହିବା, କାରଣ ବର୍ଷକୁ ଯୋଉ ଘଟଣା କିଛି ବିରଳ ନୁହେଁ ଅତି। କିନ୍ତୁ ସେଇଟା କଣ ହୁଏ ନା, ପୃଥିବୀର ଅନ୍ୟ ସ୍ଥାନରେ ସବୁ ଘଟେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେମିତିକି ଭୁବନେଶ୍ୱରରେ ଗୋଟେ ସୂର୍ଯ୍ୟପରାଗ ହେଲେ ଆଉ 350 ବର୍ଷ ପରେ ଭୁବନେଶ୍ୱରରେ ହବ। ତେଣୁ ପ୍ରତ୍ୟେକ ବର୍ଷ ଦୁଇଟି ଲେଖାଏଁ ସୂର୍ଯ୍ୟପରାଗ ହୁଏ। ଏଇ ଯୋଉ ସୂର୍ଯ୍ୟପରାଗଟି ଘଟୁଛି ଏବେ, ସେଇଟା ଆମର ଉତ୍ତର ଆମେରିକା, କାନାଡା, ଗ୍ରୀନଲ୍ୟାଣ୍ଡ ଆଉ ଆମର ଆଫ୍ରିକାର କିଛି ଅଞ୍ଚଳ, ପ୍ରଶାନ୍ତ ମହାସାଗରର କିଛି ଅଞ୍ଚଳ ଦୃଶ୍ୟମାନ ହଉଛି। ଆଉ ଏଇଟା ଆଂଶିକ ସୂର୍ଯ୍ୟପରାଗ, ଯାହା ଆପଣ କହୁଥିଲେ ଖଣ୍ଡିଆ ଦେଖାଯିବ, ମାନେ 90% କିଛି ଜାଗାରେ ଘୋଡେଇ ହେଇଯିବ ସୂର୍ଯ୍ୟ। ମାନେ କାନାଡାର କିଛି ଅଞ୍ଚଳ, ଦକ୍ଷିଣ ଉତ୍ତର ଆମେରିକାର କିଛି ଅଞ୍ଚଳରେ 90% ସୂର୍ଯ୍ୟ ଘୋଡେଇ ହେଇଯିବ। ଏବେ ଘୋଡେଇ ହେଇକି ଛାଡିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ନୁହେଁ ଏଇଟା, ପୂର୍ଣ୍ଣ ସୂର୍ଯ୍ୟପରାଗ ନୁହେଁ, ଆଂଶିକ ସୂର୍ଯ୍ୟପରାଗ ଘଟୁଛି। ପୁଣି ଆଉ ଗୋଟେ ସୂର୍ଯ୍ୟପରାଗ ସେପ୍ଟେମ୍ବର ମାସ 21-22 ତାରିଖରେ ଦେଖାଯିବ, ତା ଘଟିବ। ସେତେବେଳେ ମଧ୍ୟ ଆମର ଭାରତକୁ ସେଇଟା ଦେଖାଯିବ ନାହିଁ।
ହଁ, ଯଦିଓ ଇଏ ଏକ ବିରଳ ଘଟଣା ନୁହେଁ, ଆପଣ ଯେଉଁ କଥା କହିଲେ ମୁଁ ଏକମତ, କିନ୍ତୁ ଯୋଉ ଯୋଉ ସମୟ ବ୍ୟବଧାନରେ ସୂର୍ଯ୍ୟପରାଗ ଆସେ ଏବଂ ଏଇ ଚିତ୍ର ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସୁକତା ରହିଥାଏ, ବାସ୍ତବରେ ମହାକାଶରେ କ'ଣ ହେଉଛି ଏବଂ ଯୋଉ ସୂର୍ଯ୍ୟଙ୍କର ଉତ୍ତାପ, ଯୋଉ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଅନ୍ତି, ଯେତେବେଳେ ଚନ୍ଦ୍ର ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଆସନ୍ତି, ସେତେବେଳେ କିଛି ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ। ତେଣୁ ସମସ୍ତଙ୍କ ଭିତରେ ଡକ୍ଟର ପଟ୍ଟନାୟକ ୟାକୁ ନେଇ ଗୋଟେ ପ୍ରକାର ଉତ୍ସୁକତା ରହିଥାଏ।
ନିଶ୍ଚିତ ଭାବରେ, କାରଣ ଏଇଭଳି ଗୋଟେ ଘଟଣା ଯେତେବେଳେ ଆମେ ତାର କାରଣ ଜାଣିନଥିଲେ, ସେତେବେଳେ ଲୋକମାନେ ଡରି ଯାଉଥିଲେ। କିନ୍ତୁ ଏବେ ଆମ ପାଖରେ ଯଥେଷ୍ଟ ଉନ୍ନତ ଯନ୍ତ୍ରପାତି ହେଲାଣି। ଆମେ ଗୋଟେ ସାଧାରଣ ଚଷମା ଗୋଟେ ମିଳୁଛି, ଏକଦମ ଭଲ ଫିଲ୍ଟର ମାଧ୍ୟମରେ ମଧ୍ୟ ଆମେ ତାକୁ ପିନ୍ଧିକିରି ଚଷମା ଭଳିଆ ସିଧାସଳଖ ସୂର୍ଯ୍ୟପରାଗ ଦେଖିପାରୁଛେ ଏବେ। ତେଣୁ ସେଥିରେ କିଛି ଆମର ଆଖି ଉପରେ ପ୍ରଭାବ ପଡିବାର ନାହିଁ। ଆଉ ସେଇ ଯୋଉ ଘଟଣା ଗୋଟିକ ଘଟୁଛି, ଆମର ଯେହେତୁ ପୃଥିବୀର ମାତ୍ର 1% ଅଞ୍ଚଳରେ ସୂର୍ଯ୍ୟପରାଗ ଦେଖାଯାଇଥାଏ, ତେଣୁ ସେଇ ଅଞ୍ଚଳ ଲୋକମାନେ ଏବେ ତାକୁ ଦେଖୁଛନ୍ତି। ସମସ୍ତଙ୍କ ଉତ୍ସୁକତା ରହୁଛି। ଯାହା ଆପଣ କହୁଥିଲେ, ଯେତେବେଳେ ଆପଣ ଗୋଟେ ଯଦି ସାଧାରଣ ଆଲୋକ ଆଗରେ ହାତଟେ ରଖିଦେବେ, ଆଲୋକର କିଛି ଅଂଶ ଆପଣ ଦେଖିପାରୁନାହାନ୍ତି। ସେମିତି ଠିକ ସେଇଭଳିଆ ଘଟଣା, ଆମର ଚନ୍ଦ୍ରଟି ଯେତେବେଳେ ପଳେଇ ଆସେ ସିଧାସଳଖ ଆମ ଆଖି ଆଗକୁ ସୂର୍ଯ୍ୟ ମଝିରେ, ତାହେଲେ ସୂର୍ଯ୍ୟର କିଛି ଅଞ୍ଚଳ ଆମେ ଦେଖିପାରୁନେ। ତ ସେଇଟା ଧୀରେ ଧୀରେ, ମାନେ ହଠାତ୍ କିନା ଆସି ହଠାତ୍ କିନା ଯିବନି, ଘଣ୍ଟେ 2 ଘଣ୍ଟା ଧରି ଧୀରେ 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 ଉପରକୁ ଯଦି ତାକୁ 90% ଘୋଡେଇ ଦେଲା ଆଜି, ତାପରେ ପୁଣି କମି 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 ପୁଣି ଯେମିତି ସୂର୍ଯ୍ୟ ଥିଲା ସେମିତି ହେଇଯିବ। ତ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ବେଳେବେଳେ ସେଟା ସମ୍ପୂର୍ଣ୍ଣ ଘୋଡେଇ ଦିଏ, କେତେବେଳେ ବଳୟ ଆକାରରେ ଘୋଡେଇଥାଏ, କେତେବେଳେ ଖଣ୍ଡିଆ ଦେଖେଇଥାଏ। ତ ସେଇଟା ହଉଛି ଆମର ପୃଥିବୀର ଯୋଉ ଆଉ ଚନ୍ଦ୍ର ବୁଲୁଛି, ତାଙ୍କର ଯୋଉ କୋଣ ବା ଅବସ୍ଥିତି ଉପରେ ନିର୍ଭର କରିଥାଏ ସେଟା ସମ୍ପୂର୍ଣ୍ଣ ହବ କି ଆଂଶିକ ହବ କି ବଳୟ ସୂର୍ଯ୍ୟପରାଗ ହବ।
ଡକ୍ଟର ପଟ୍ଟନାୟକ, ଆପଣ ୟାକୁ ଗୋଟେ ସାଧାରଣ ପ୍ରକ୍ରିୟା ବୋଲି କହୁଛନ୍ତି। ଇଏ ଗୋଟେ ମହାକାଶର ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଏମାନଙ୍କର ଚନ୍ଦ୍ର ପୃଥିବୀର ଯେଉଁ ଘୂର୍ଣ୍ଣାୟମାନ ପରିସ୍ଥିତିରେ ଥାନ୍ତି, ଏଭଳି ଭିନ୍ନ ଭିନ୍ନ ସମୟ ବ୍ୟବଧାନରେ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ବି ଲୋକମାନଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି କି ସୂର୍ଯ୍ୟପରାଗ ହେଲା ମାନେ କୋଉ କୋଉ ରାଶିକୁ କ'ଣ ପ୍ରଭାବ ପଡ଼ିବ, ଲୋକମାନଙ୍କ ଭିତରେ ଏସବୁ ଚିନ୍ତାଧାରା ରହିଛି, ତାକୁ ଆପଣ କେମିତି ଦେଖନ୍ତି? ଲୋକମାନଙ୍କୁ ଏ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଠି ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଆଗରୁ ମଧ୍ୟ ବହୁତ ଥର କହିଛି, ଯୋଉ ରାଶି କଥା ଆପଣ କହୁଛନ୍ତି ସେଗୁଡିକ ମଧ୍ୟ ସମ୍ପୂର୍ଣ୍ଣ କାଳ୍ପନିକ। ସେଗୁଡିକ ଆମର କୌଣସି ଆମ ଜନ୍ମ ସହିତ ଆମ ଉପରେ କୌଣସି ପ୍ରଭାବ ପକାନ୍ତି ନାହିଁ। କାରଣ ପୁରୁଣା କାଳରେ ଆପଣ 10ଟି କି 5ଟି ତାରା ନେଇକି ଗୋଟେ ଚିତ୍ର ମନେ ମନେ ଆଙ୍କିଦେଲେ, କିନ୍ତୁ ବର୍ତ୍ତମାନ ଆମେ ସେ ତାରା ବିଷୟରେ ଏତେ କଥା ଜାଣିଗଲେଣି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଏବେ ଯୋଉ ଗୋଟେ କଥା ଚାଲିଛି ସୂର୍ଯ୍ୟପରାଗରେ ଅମୁକ ଅମୁକ ରାଶିର, ମନେ କରାଯାଉ ମୀନ ରାଶି କଥା ପଡିଛି। ମୀନ ରାଶିରେ ଯୋଉ 5ଟି ତାରା ଅଛନ୍ତି, ଗୋଟିଏ ତାରା ଆମକୁ ଅଛି 450 ଆଲୋକ ବର୍ଷ ଦୂରରେ। ଅର୍ଥାତ୍ ସେଠୁ ଯଦି ଆଲୋକ ବାହାରିବ, ଏଠି ଆମ ପାଖରେ ପହଞ୍ଚିବାକୁ 450 ବର୍ଷ ଲାଗୁଛି। ତ ଆଲୋକର ବେଗ ହଉଛି 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ସେକେଣ୍ଡ ପର ଯାଉଛି। ଆଉ ଗୋଟେ ତାରା ଅଛି, ସିଏ ଆହୁରି 3000 ଆଲୋକ ବର୍ଷ ଦୂରରେ। ତେଣୁ ସେମାନେ ଗୋଟେ ସମତଳରେ ବି ନାହାନ୍ତି। ତେଣୁ ତାକୁ ଦେଖିକି ଆଗରୁ ଆମର କଳ୍ପନା କରାଯାଇଥିଲା, ରାଶିର ଚିତ୍ର ଅଙ୍କା ଯାଇଥିଲା। ପ୍ରକୃତରେ କଣ ସେଠି ମୀନ ରାଶି ବା ମାଛଟି ରହିଛି? କିଛି ନାହିଁ। ସେତେବେଳେ ଲୋକମାନେ ଜାଣିନଥିଲେ। ତେଣୁ ସେଇ ରାଶିକୁ କଳ୍ପନା କରି ସେମାନେ ଡରି ଯାଉଥିଲେ, ଭୟଭୀତ କରୁଥିଲେ। ତେଣୁ ଏଗୁଡ଼ିକର କୌଣସି ବେସିସ୍ ନାହିଁ ବା ତଥ୍ୟ ନାହିଁ।
ଆଚ୍ଛା, ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ଡକ୍ଟର ପଟ୍ଟନାୟକ, ଇଏ ଏମିତି ଆଂଶିକ ପରାଗ ରହିବ ନା ଇଏ ବଳୟ ମଧ୍ୟ ଦେଖିବାକୁ ମିଳିବ? ପୂର୍ବରୁ ମଧ୍ୟ ଆମେ ଯେତେବେଳେ ବେଳେ ବେଳେ ଦେଖିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଇଏ ସୂର୍ଯ୍ୟ ପରାଗ ହେଇଥାଏ, ସେଭଳି ବଳୟ କିଛି ମାତ୍ରା ଦେଖିବାକୁ ମିଳେ।
ନାଇଁ, ଏଇଥର ସୂର୍ଯ୍ୟପରାଗଟା ହଉଛି ଆଂଶିକ ସୂର୍ଯ୍ୟପରାଗ। ଆଉ ସର୍ବାଧିକ 90% ସେ ଘୋଡେଇବ। 90% ଘୋଡେଇବ ତ 4ଟା 17 ମିନିଟ 18 ମିନିଟ ବେଳକୁ ହେଇଥିଲା। ତେଣୁ ତାପରେ ଧୀରେ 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 ଏବେ ଛାଡିବା ଆରମ୍ଭ କଲେଣି, କମି କମି ପୁଣି ସୂର୍ଯ୍ୟ ପୁରାପୁରି ପଳେଇ ଆସିବ। ମାନେ ଆମର ତିନି ପ୍ରକାର ସୂର୍ଯ୍ୟପରାଗ ହେଇଥାଏ, ବେଳେ ବେଳେ ଆଂଶିକ ହେଇଥାଏ, ବେଳେ ବେଳେ ସମ୍ପୂର୍ଣ୍ଣ ହେଇଥାଏ, ବେଳେ ବେଳେ ବଳୟ ସୂର୍ଯ୍ୟପରାଗ ହେଇଥାଏ। ତ ଏଇଟା ହଉଛି ଆଂଶିକ ସୂର୍ଯ୍ୟପରାଗ, ଆଉ ଯାହାର ମ୍ୟାକ୍ସିମମ୍ ବା ସର୍ବାଧିକ ହଉଛି 90%। ତେଣୁ ସେ 90% ଘୋଡେଇଥିଲା ପ୍ରାୟ ଆମର ଭାରତୀୟ ସମୟ 4ଟା 17 18 ବେଳକୁ। ଏବେ ଧୀରେ ଧୀରେ କମି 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 ସେଟା ପୁରା ବାହାରି ଆସିବ ସମ୍ପୂର୍ଣ୍ଣ ଭାବରେ। ବହୁତ ସୁନ୍ଦର ଚିତ୍ର ସବୁ ଇଣ୍ଟରନେଟରେ ମିଳୁଛି, ଲାଇଭରେ ବି ଏବେ ଦେଖାଯାଉଛି, ଦର୍ଶକମାନେ ଚାହିଁଲେ ବି ଦେଖିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଦର୍ଶକମାନେ ଦେଖିପାରୁଛନ୍ତି ଏ ବାବଦରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଇଏ ହେଉଛି ଡେନମାର୍କର ଦୃଶ୍ୟ, ରେମେ ଡେନମାର୍କ ଏବଂ ଇଂଲଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍, ଯେଉଁଠି ସମ୍ପୂର୍ଣ୍ଣ ଭାବରେ 90% ସୂର୍ଯ୍ୟପରାଗ ହେବା ପରେ ବର୍ତ୍ତମାନ ପରାଗ ମୁକ୍ତ ହେଉଛନ୍ତି ଏବଂ ଧୀରେ ଧୀରେ ସୂର୍ଯ୍ୟ ପୁଣି ଥରେ ଦୃଶ୍ୟମାନ ହେଉଛନ୍ତି। ଏବେ ଆଉ ଅଳ୍ପ ସମୟ ରହିଛି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟପରାଗ ହଟିଯିବ ବା ମୁକ୍ତ ହେବ। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ମଧ୍ୟ ରହୁଛନ୍ତି, ଜ୍ୟୋତିର୍ବିଦ। ପଣ୍ଡିତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆପଣ ହୁଏତ ଅନେକ କଥା କହିପାରନ୍ତି, କିନ୍ତୁ ବିଜ୍ଞାନ ଏବେ ବି ସେ ଧାରାରେ ଯିବାକୁ ଚାହୁଁନି କି ସୂର୍ଯ୍ୟପରାଗ ସମୟରେ ଅନେକ କିଛି ଘଟେ ଏବଂ ଅନେକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭିନ୍ନ ଭିନ୍ନ ଆକଳନ ମଧ୍ୟ କରାଯାଏ। ପଣ୍ଡିତ ମିଶ୍ର, ଆପଣ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ଏଇଟା ଗୋଟେ ଜିନିଷ ଆମକୁ ସୂଚେଇ ଦଉଛି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପୃଥିବୀ ଉପରେ ପ୍ରଭାବ ଅଛି। ନହେଲେ ସମୁଦ୍ରରେ କେବେ ଜୁଆର ସୃଷ୍ଟି ହୁଅନ୍ତା ନାହିଁ। ମଣିଷ ଶରୀର ମଧ୍ୟ ସେମିତି ଜଳ ଏବଂ ଲବଣ ତତ୍ତ୍ୱ ନେଇ ଗଠିତ। ତେଣୁ ସେଇ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ନିଶ୍ଚିତ ମଣିଷ ଶରୀର ଉପରେ ପ୍ରଭାବ ପକାଏ। ଏହାକୁ ବୈଜ୍ଞାନିକ, ଚିକିତ୍ସକ ଏବଂ ବିଶିଷ୍ଟ ଲୋକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଆମର ମୁନି ଋଷିମାନେ ମଧ୍ୟ ଏହାକୁ ନିର୍ଣ୍ଣୟ କରିଛନ୍ତି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେବେ ପରାଗ ହବ, କେବେ ଗ୍ରହଣ ହବ। ଆମର ଜ୍ୟୋତିଷ ବିଦ୍ୟା ଆଧାରିତ ଜ୍ଞାନର ପ୍ରୟୋଗରେ ଆମେ ତାହା ନିର୍ଣ୍ଣୟ କରିପାରୁଛୁ। ଆଜି 29/3/2025ରେ ଯୋଉ ଆଂଶିକ ସୂର୍ଯ୍ୟ ପରାଗ ସଂଗଠିତ ହେଲା, ତାହା ୟୁରୋପ, ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଏସିଆ ତଥା ଆମେରିକା ଅଞ୍ଚଳରେ ଦୃଶ୍ୟ ହେଲା ବୋଲି ନିର୍ଣ୍ଣୟ କିଏ କରିଛି? ଆମରି ଜ୍ୟୋତିଷମାନେ ନିର୍ଣ୍ଣୟ କରିଛନ୍ତି। ଆମରି ଅଭ୍ରାନ୍ତ ଗଣିତ ତାହାର ନିର୍ଣ୍ଣୟ କରିଛି। ତେଣୁ ଆମର ଶାସ୍ତ୍ର କେବେ ଭୁଲ ନୁହଁ ବା ଆମର ମୁନିଋଷିମାନେ ଯାହା ନିର୍ଣ୍ଣୟ କରିଛନ୍ତି ତାହା କେବେ ଭୁଲ ନୁହଁ। ଯେଉଁମାନେ ଆମର ଧର୍ମ, ଆମର ଶରୀର ରକ୍ଷା ପାଇଁ ଏଇଭଳି ନୀତି ନିର୍ଦ୍ଧାରଣ କରିଛନ୍ତି, ସେମାନେ ସବୁବେଳେ ଲୋକଙ୍କର ହିତ ସାଧନା କରୁଥିଲେ, ଅହିତ ସାଧନା କରୁନଥିଲେ କି ଲୋକଙ୍କୁ ବିଭ୍ରାନ୍ତ କରୁନଥିଲେ। ତେଣୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଆମର ଜ୍ୟୋତିଷ ଏତେ ଉନ୍ନତ ଯେ ଆଗାମୀ ବର୍ଷକ ପରେ କୋଉ ଦିନ କେତେବେଳେ ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟ ଅସ୍ତ ହେବ, ତାହା ମଧ୍ୟ ଆମ ଶାସ୍ତ୍ରାୟତ୍ତ କରିପାରୁଛୁ। ଆଜ୍ଞା, ବିଜ୍ଞାନ କେବେ ବର୍ଷ ଆଜ୍ଞା ଆପଣଙ୍କର ବରାଦି ଅମଳରୁ ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ରହିଆସିଛି। ଜ୍ୟୋତିଷ ଶାସ୍ତ୍ର ହଉଛି ବେଦ ଆଉ ଚକ୍ଷୁ ସଦୃଶ। ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ, ଆମ ଶାସ୍ତ୍ରକୁ ଅସ୍ୱୀକାର କରିପାରିବା ନାହିଁ। ଯୋଉ ମୁନିଷମାନେ ତାକୁ ନିର୍ଣ୍ଣୟ କରିଛନ୍ତି, ତାଙ୍କ ଜ୍ଞାନକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ଆପଣ ପଣ୍ଡିତ ମିଶ୍ର, ଆପଣ ଯୋଉ କଥା କହୁଛନ୍ତି ଆକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଆପଣ ବି କଣ କହିବେ କି ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା କଥା ନୁହେଁ, ସୂର୍ଯ୍ୟପରାଗକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେମିତିକି ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅନ୍ୟ କଣ କିଛି ମାନେ ସେମାନେ ଦେଖିବା କଥା ନୁହେଁ? ଆପଣ କଣ ଏଇ କଥାରେ ଏବେ ବି ଏକମତ?
ଆଜ୍ଞା, ନିଶ୍ଚିତ ଏକମତ। ଯଦି ଆମେ ଆପଣ ଯଦି କେହି ଏହାକୁ ଅବିଶ୍ୱାସ କରୁଛି, ମୁଁ ସେମାନଙ୍କୁ ବିନମ୍ର ସହିତ ଅନୁରୋଧ କରୁଛି, କୌଣସି ଗର୍ଭବତୀ ମହିଳାକୁ ସୂର୍ଯ୍ୟ ପରାଗ ସମୟରେ ବାହାରେ ରଖି ଦିଆଯାଉ ଏବଂ ତାର ଗର୍ଭସ୍ଥ ସନ୍ତାନ ଉପରେ କଣ ପ୍ରତିକ୍ରିୟା ପଡୁଛି ତାହା ଜଣା ପଡିବ। ଏବଂ ଗୋଟିଏ ମନୁଷ୍ୟ ମଧ୍ୟ ସୂର୍ଯ୍ୟ ପରାଗ ବେଳେ ଖାଉ, ଆଉ ତାର ଭବିଷ୍ୟତ କୌଣସି ରୋଗ ହବ କି ନ ହବ ମୁଁ ତାପରେ ଜୋର ଦଉନି, କିନ୍ତୁ ଖାଇବାର ଘଣ୍ଟେ ପରେ ତାର ବ୍ଲଡ ସୁଗାର ମପା ଯାଉ, ବ୍ଲଡ ସୁଗାରରେ କଣ ପରିବର୍ତ୍ତନ ହଉଛି, ସେଟା ତ ବିଜ୍ଞାନ ତ ତାକୁ ସିଦ୍ଧ କରିବ ନା। ତେଣୁ ଖାଇବାକୁ ଦେଇକି ଘଣ୍ଟା ପରେ ବ୍ଲଡ ସୁଗାର ଟେଷ୍ଟ କରାଯାଉ ଏବଂ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ରଖି ଦିଆଯାଉ, ତା ଗର୍ଭସ୍ଥ ସନ୍ତାନ
କିନ୍ତୁ ବୈଜ୍ଞାନିକ କହୁଛନ୍ତି, ବିଜ୍ଞାନ କହୁଛି ପଣ୍ଡିତ ମିଶ୍ର କି ଇଏ ଗୋଟେ ମହାକାଶରେ ଘଟୁଥିବା ସାଧାରଣ ପ୍ରକ୍ରିୟା ଏବଂ ଯେତେବେଳେ ଗ୍ରହ ଉପଗ୍ରହ ମାନଙ୍କର ଚଳନ ହୁଏ ଏଭଳି ଘଟଣା ନିୟମିତ ବ୍ୟବଧାନରେ ଘଟେ, ତେଣୁ ଆକୁ ଦେଖିବା ଦରକାର, ଏଥିରୁ କିଛି ଶିଖିବା ଦରକାର। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଏଥିରେ କାହିଁକି ଲୋକମାନେ ବିଶ୍ୱାସ କରିବେ?
ଶୁଣନ୍ତୁ, ଆମର ସେଇଟା ମହାଜାଗତିକ ଦୃଶ୍ୟ ଯାହା କହୁଛନ୍ତି ଆମେ ମଧ୍ୟ ତାକୁ ଗ୍ରହଣ କରୁଛୁ, ଆମେ ମଧ୍ୟ ମାଧ୍ୟାକର୍ଷଣ ଶକ୍ତିକି ଗ୍ରହଣ କରୁଛୁ। ଆଜ୍ଞା, ଆଗରୁ ମଧ୍ୟ ବେଲ ଗଛ ବେଲ ପଡୁଥିଲା, ତେଣୁ ଆଗରୁ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଥିଲା, ତାକୁ ନ୍ୟୁଟନ ବାହାର କଲେ, କିନ୍ତୁ ଆଗରୁ କଣ ବେଲ ଗଛ ବେଲ ପଡୁନଥିଲା କି? ତେଣୁ ସେତେବେଳେ ତା ଭୂମିପାତ ତାକୁ କୁହାହଉଥିଲା, ଏମାନେ ତାକୁ ମାଧ୍ୟାକର୍ଷଣ ଶକ୍ତି କହିଲେ, କିନ୍ତୁ ଆଗରୁ ଯାହା ଥିଲା ସେଇଟା ହିଁ ଠିକ। ଆଜ୍ଞା, ବିଜ୍ଞାନ ହଉଛି ପରିବର୍ତ୍ତିତ।
ପଣ୍ଡିତ ମିଶ୍ର, ମତେ ଟିକେ ବୁଝାନ୍ତୁ ତ, ଆପଣଙ୍କ ମତ ଅନୁସାରେ, ଆପଣଙ୍କର ଜ୍ୟୋତିର୍ବିଜ୍ଞାନ ଅନୁସାରେ ଏ ସୂର୍ଯ୍ୟପରାଗ ବାସ୍ତବରେ କଣ? ବିଜ୍ଞାନ କହୁଛି କି ସୂର୍ଯ୍ୟ ଓ ପୃଥିବୀ ମଝିରେ ଯେତେବେଳେ ଚନ୍ଦ୍ର ଆସିଯାଆନ୍ତି ସେତେବେଳେ ପରାଗ ହୁଏ ବା ସୂର୍ଯ୍ୟ ଢାଙ୍କି ହୋଇ ରହିଯାଆନ୍ତି, ଦେଖାଯାଆନ୍ତି ନାହିଁ। ଆପଣଙ୍କର ଶାସ୍ତ୍ର ଅନୁସାରେ କଣ ଇଏ ସୂର୍ଯ୍ୟପରାଗ?
ଆଜ୍ଞା ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଆପଣ ବୁଝେଇ ଦଉଛି। ଆମର ସମସ୍ତେ ବର୍ତ୍ତମାନ ବୈଜ୍ଞାନିକ ମାନେ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି ଯେ ସୂର୍ଯ୍ୟାସ୍ତ ପରେ ଆପଣ ଖାଆନ୍ତୁନି, ଖାଇଲେ ଖାଦ୍ୟ କ୍ରିୟାରେ ପାଚ କ୍ରିୟାରେ ନିଶ୍ଚିତ ବ୍ୟାଘାତ ସୃଷ୍ଟି ହେବ। ତା ଅର୍ଥ ସୂର୍ଯ୍ୟ ଯେତେବେଳେ ଖରା ଥିବ, ଆମର ବର୍ତ୍ତମାନ ମଧ୍ୟ ବୈଜ୍ଞାନିକ ମାନେ କହୁଛନ୍ତି ଯେ ସୂର୍ଯ୍ୟଙ୍କର ଉଦୟ ଖରାଟା ଶରୀର ପକ୍ଷେ ନିଶ୍ଚିତ ଭଲ। ତାହେଲେ ତା ଭିତରେ କଣ ଅଛି ବିଜ୍ଞାନ, ଯାହାଫଳରେ କି ବର୍ତ୍ତମାନ ଏମାନେ କହୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସୂର୍ଯ୍ୟଙ୍କ ଉପରେ ଯେତେବେଳେ ଗ୍ରହଣ ସୂର୍ଯ୍ୟ ପରାଗ ସଂଗଠିତ ହଉଛି, ସୂର୍ଯ୍ୟଙ୍କ ସମ୍ପୂର୍ଣ୍ଣ ରଶ୍ମି ଯେତେବେଳେ ପୃଥିବୀକୁ ଆସିପାରିବ ନାହିଁ, ସେତେବେଳେ ଯାହା ଖାଦ୍ୟ ଖାଇବେ ତାପରେ ନିଶ୍ଚିତ ଭାବେ ତାର ପ୍ରଭାବ ପଡିବ। ଏବଂ ଯଦି ଆମର ସୂର୍ଯ୍ୟାସ୍ତ ପରେ ଖାଇଲେ ଖାଦ୍ୟ ପାଚନ କ୍ରିୟାରେ ବାଧା ସୃଷ୍ଟି ହଉଛି। ଯେତେବେଳେ ସୂର୍ଯ୍ୟ 90% ଅଦୃଶ୍ୟ ଥିବେ, ମାତ୍ର 10%ରେ ପାଚନ କ୍ରିୟାଟା ଠିକ ହେବ ବୋଲି ଆମେ କେମିତି କହିବା? ତେଣୁ ଏଇଟା କଣ ମାନେ ବିଜ୍ଞାନ କହୁଛନ୍ତି,
ଯୋଉଠି ଦୃଶ୍ୟମାନ ହଉନାହିଁ, ଯେମିତି କି ଆଜିର ଘଟଣା ଧରି ନିଆଯାଉ ପଣ୍ଡିତ ମିଶ୍ର, କି ଆଜି ତ ଆମ ଅଞ୍ଚଳରେ କିମ୍ବା ଭାରତରେ ଓଡ଼ିଶାରେ କେହି ଦେଖିପାରୁନାହାନ୍ତି, ୟାକୁ ଆଫ୍ରିକା ହଉ, ଡେନମାର୍କ ହଉ, ଇଂଲଣ୍ଡ ହଉ, ସେଠି ଦେଖୁଛନ୍ତି। ତେଣୁ ସେଠି ଯଦି ସୂର୍ଯ୍ୟପରାଗ ହଉଛି ଏବଂ ସେଠି ଯଦି ସେ ଲୋକମାନେ ଦେଖୁଛନ୍ତି, ତାହେଲେ ଆପଣ କହିବା ଅନୁସାରେ ଯୋଉ ବାରଣ ଏଠାକାର ଲୋକମାନେ କାହିଁକି ପାଳନ କରିବେ?
ନାଇଁ ଆଜ୍ଞା, ଆମର ଏଥର ପାଞ୍ଚ ସମ୍ପୂର୍ଣ୍ଣ ଲେଖା ହେଇଛି, ଯେହେତୁ ଏଇଟା ଆମକୁ ଦର୍ଶନୀୟ ନୁହେଁ, ତେଣୁ ଏଇଟା ପାଳନୀୟ ନୁହେଁ। ଆମର ମଧ୍ୟ ବର୍ଷକ ଆଗରୁ ଯୋଉ ପାଞ୍ଜି ବାହାରିଥିଲା ସେଟା ସ୍ପଷ୍ଟ ଭାବେ ଲେଖା ହେଇଛି, ଯୋଉ ଚଳିତ ବର୍ଷ ଦୁଇଟି ଖଣ୍ଡଗ୍ରାସ ଚନ୍ଦ୍ର, ଗୋଟେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଗୋଟେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଗୋଟେ କଙ୍କଣ ସୂର୍ଯ୍ୟପରାଗ ଏବଂ ଆଂଶ ସୂର୍ଯ୍ୟପରାଗ ଯାହା ହଉଛି, ଯେହେତୁ ଏହା ଭାରତକୁ ଦୃଶ୍ୟ ନୁହେଁ, ଯେହେତୁ ଭାରତରେ ପାଳନ କରିବେ ନାହିଁ ବୋଲି ମଧ୍ୟ ଯଥେଷ୍ଟ ଆଗରୁ ଆମର ପଞ୍ଜିକାକାର ବା ବିଜ୍ଞ ଗଣକ ମାନେ ନିର୍ଣ୍ଣୟ ନେଇ ସାରିଛନ୍ତି। ଆମେ ତ କେହି କହୁନୁ ଭାରତ ଏଇଟା ପାଳନ କର ବା ଉପବାସ କର ବା ଖାଦ୍ୟ ବନ୍ଦ କର, ଏକଥା ଭାରତରେ କେହି କହୁନାହାନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆପଣ ୟାକୁ ନେଇକି ଶାସ୍ତ୍ର କ'ଣ କହୁଛି, ଜ୍ୟୋତିର୍ବିଦ୍ୟା କ'ଣ କହୁଛି, ଏ ବାବଦରେ ମଧ୍ୟ ଦର୍ଶକମାନଙ୍କ ଆଗରେ ତଥ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ଆମ ସହିତ ରହିଥିଲେ। ଆଜି ହେଉଛି ଚଳିତ ବର୍ଷର 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏବଂ ଏ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉନାହିଁ, ଆମେ ଦେଖିପାରୁନାହାନ୍ତି, କିନ୍ତୁ ଆପଣ ଚିତ୍ର ଦେଖିପାରିବେ। ଇଏ ହେଉଛି ଡେନମାର୍କ, ଇଂଲଣ୍ଡ ଏବଂ ଆଉ କିଛି ଅଞ୍ଚଳର ଚିତ୍ର, ଯେଉଁଠି ସୂର୍ଯ୍ୟପରାଗ ଏବେ ଧୀରେ ଧୀରେ ମୁକ୍ତ ହେଉଛନ୍ତି ଏବଂ ଛାଡ଼ୁଛନ୍ତି। ଧୀରେ ଧୀରେ ସୂର୍ଯ୍ୟ ସ୍ପଷ୍ଟ ଦୃଶ୍ୟମାନ ମଧ୍ୟ ହେଲେଣି। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School.